ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆମେ ଏବେ ଆସିଛୁ ଏଠି ମାଲଗୋଦାମରେ। ଗାଡ଼ି ଡାଲି ଖାଲି କରିକି ଆମେ ଏବେ ପଳେଇ ଆସିଛୁ କେଉଁଠିକି ନା ଏପଟେ ଆମର ଯେଉଁ ଲୋଡ଼ ହେଉଛି, ଏଇଟା କେଉଁ ଜାଗା ଏବେ ବେଙ୍ଗୁଲୁ? Good side. ଆମେ ଏବେ ପଳେଇ ଆସିଛୁ ଗୁଡ୍ ସାଇଡ଼୍। ଆଉ 8ଟାରେ, 8ଟା 8:30 ଆସି କଣ୍ଟା ହେବ ଗାଡ଼ି। କଣ୍ଟା ହେଇକି ଆଜି ଗୁଡ୍ ସାଇଡ଼୍ରୁ ଲୋଡ଼ ହେବ ରେଲୱେ ମାଲ। ରେଲୱେ ମାଲ କେଉଁଠିକି ଲୋଡ଼ ହେଉଛି ନା ଆମର ଆଜି ଲୋଡ଼ ହେବ କଟକ ଗୁଡ୍ ସାଇଡ଼୍ରୁ ଛତିଶଗଡ଼ ଲୋଡ଼ ହେବ। ଛତିଶଗଡ଼ କେଉଁ ଜାଗା କ'ଣ ରାୟପୁର ହେଉଛି ନା ଆଉ କୁଆଡ଼େ କ'ଣ ହେଉଛି, ଆପଣମାନଙ୍କୁ ପୁରା ଟୋଟାଲ୍ ଡିଟେଲ୍ସ କହିବି। ଏବେ ତ ମୁଁ ଜାଣିନି କେଉଁଠି ଲୋଡ଼ ହେବ, କିନ୍ତୁ ଜାଣିଛି ଯେ ଏତିକି ଛତିଶଗଡ଼ ରାୟପୁରରୁ ହିଁ ଲୋଡ଼ ହେବ। ଦେଖିପାରୁଥିବେ, ମୁଁ ଏବେ ଆସିକି ଗୁଡ୍ ସାଇଡ଼୍ ପାଖରେ ପହଞ୍ଚି ଯାଇଛି। ଗୁଡ୍ ସାଇଡ଼୍ ଏଇ କଲୋନୀ ଭିତରେ ଅଛି, ରେଲୱେ କଲୋନୀ ଯାକ, ରେଲୱେ କଲୋନୀ ସାଇଡ଼୍ ମାନଙ୍କରେ ଅଛି। ଆଉ ଏବେ ପାଟିବାଲା ସକାଳୁ ସକାଳୁ ଫୋନ୍ କରିଦେଇଥିଲା। ଆଉ ପାଟିବାଲା ଫୋନ୍ କରିଥିଲା, କହିଲା 8ଟା 8:30 ଆସି କଣ୍ଟା ହେବ। ମୁଁ ଏବେ ଆସିକି ପହଞ୍ଚି ଯାଇଛି। ଆଉ ରାତି 4ଟାରୁ ଭାଇ ଏଠିକୁ ପଳେଇ ଆସିଲି। ରାତି 4ଟାରୁ ପିଙ୍କୁଲୁ ବାବୁକୁ ଏବେ ନିଦ, ଚାହା ପିଇକି ଧୂପ ଲଗେଇ ସାରିଲିଣି, ତଥାପି ତାକୁ ନିଦ। ମୁହଁରେ ଗାମୁଛା ଦେଇକି ଶୋଇଛନ୍ତି, ଦେଖିପାରୁଥିବେ, ମୁହଁରେ ଗାମୁଛା କାଢ଼ୁନାହାନ୍ତି। ଆଉ ବ୍ଲଗ୍କୁ ପୁରା ଟୋଟାଲ୍ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ସବୁ ଦେଖିପାରିବେ। ଆଉ ଦେଖିପାରୁଥିବେ, ମୁଁ ଏଠି ଛିଡ଼ା ହେଇଯାଇଛି ତ। ଆଉ ଗାଡ଼ି ମୋର ପୁରା ଗାଡ଼ି ଟୋଟାଲ୍ ଦେଖୁଥିବେ ଖାଲି ହେଇଯାଇଛି। ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍କୁ ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ। କୁହନ୍ତି କ'ଣ ଲୋଡ଼ ହେଉଛି, ରେଲୱେ ମାଲ ଲୁହା ଲୋଡ଼ ହେଉଛି, ରେଲୱେ ଲୁହା ଲୋଡ଼ ହେଉଛି ନା ରେଲୱେ ଯେଉଁ ସିମେଣ୍ଟ ଇଏ କ୍ରସିଂ ସେଇଟା ଲୋଡ଼ ହେଉଛି, ଆପଣ ପୁରା ଡିଟେଲ୍ସ ଦେଖିପାରିବେ। ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଭାଇ, ସେଇଠୁ ଆମେ ଆସିକି ପହଞ୍ଚିଗଲୁ ଏଇଠି। ଏଇ ମାଲ ଏଇଠି ଲୋଡ଼ ହେବ, ଏଇଠି ଏଇ ଭିତରୁ ଲୋଡ଼ ହେବ। ଏଇ ଭିତରୁ ମାଲ ଲୋଡ଼ ହେଇକି ଏ ଯାଇକି ହେବ। ଏଇଠି ମୋ ଗାଡ଼ି ଏଠି ଲଗେଇ ଦେଇଛି। ସେ ଲେବର ଏଠି ଆସିକି ପଲଟି କରିବେ। ଲେବର ଏଠି ପଲଟି କଲା ପରେ ଏଠି ହେବ 23 ଟନ ଭଳିଆ ମାଲ ଏଠି ଲୋଡ଼ ହେବ। ଏଠୁ ଲୋଡ଼ ହେଇକି ଯିବ, ତାପରେ ସେଇ ଷ୍ଟେସନ ପଟକୁ ଯିବ, ଷ୍ଟେସନ କଣ୍ଟା ପଟକୁ ସିଆଡ଼କୁ ଯିବ। ସେଠୁ ଲୋଡ଼ କରିକି ତାପରେ ଫାଇନାଲ୍ ହେବ। ବୋବିଲି ସନ୍ଧ୍ୟା ହେଇଯିବ ସେ କହୁଛନ୍ତି। ଆଉ ଏଠି ଗଳି ଭିତରେ ଗାଡ଼ି ପୁରା ବ୍ୟାକ୍ରେ ହେଇଛି। ଏଇଠି ରେଲୱେ ମାଲ ମୋତେ ଲାଗୁଛି ଏଇଟା ହିଁ ଲୋଡ଼ ହେଇଥାଇପାରେ। ଦେଖାଯାଉ କ'ଣ ଲୋଡ଼ ହେଉଛି କ'ଣ ନାହିଁ। ଆପଣ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ରେଲୱେ ମାଲ କେଉଁଟା ଲୋଡ଼ ହେଉଛି କ'ଣ ହେଉଛି, ଆଉ ହାଇଟ୍ କେତେ କ'ଣ ରହୁଛି ବି ଦେଖିବାକୁ ପଡ଼ିବ। ସେଇଟା ହେଉଛି ମଣ୍ଡପଟା ଅଛି ତାଙ୍କର, ଦୁର୍ଗା ମଣ୍ଡପ ନା କ'ଣ ଏଇଟା ଗୋଟେ ଅଛି। ଏଇଟା ଗାଡ଼ି ଦେଇ ଗଳି ଭିତରେ ମୁଁ ଟୋଟାଲ୍ ସେଇ ଯେଉଁ ଗେଟ୍ ଦେଖାହେଉଛି, ଦେଖିପାରୁଥିବେ, ସେ ଯେଉଁ ଗୋଟେ ଗେଟ୍ ଦେଖାହେଉଛି ଓଭରବ୍ରିଜ୍, ସେ ଓଭରବ୍ରିଜ୍ରୁ ପୁରା ଗାଡ଼ି ଆସିଛି। ସେ ଓଭରବ୍ରିଜ୍ରୁ ଗାଡ଼ି ପୁରା ତଳେ ତଳେ ଆସିଲା। ଆଉ ଏଇଟା ମାଲଗୋଦାମ ଓଭରବ୍ରିଜ୍ଟା ଯାଇଛି, ମାଲଗୋଦାମ ଓଭରବ୍ରିଜ୍ ସେପଟକୁ ଯାଇଛି। ସେପଟକୁ ଗାଡ଼ି ଭିତରକୁ ଆସିଛି, ସେଠି ଲୋଡ଼ ହେବ। କଣ୍ଟିନ୍ୟୁ କରନ୍ତୁ, ବ୍ଲଗ୍ଟା ଦେଖିପାରିବେ। ହଁ, ଦେଖିପାରୁଥିବେ, ଏବେ ଆମେ ମାର୍କେଟକୁ ପଳେଇ ଆସିଲୁ। ଗାଡ଼ି ସେଠି କରିକି ପନିପରିବା ଟିକେ କ'ଣ ନେବା ପାଇଁକା, ଚିକେନ୍ ଫିକେନ୍ ଦେଖାଯାଉ କ'ଣ ମିଳୁଛି। ଚିକେନ୍ ମାଛ ମିଳିବ ଯଦି ନେଇଯିବୁ, ନହେଲେ ନାହିଁ ଅଣ୍ଡା ନେଇଯିବୁ। ଆଉ ଡାଲମାକୁ ଅଣ୍ଡା ଭୁଜିଆ କରିଦେଇ ଖାଇଦେବୁ। ଏବେ ଏଠି ଗୋଟେ ଗାଡ଼ି ଚାଲି ଯାଉଛି, ଦେଖେ ରାସନ ଦୋକାନ, ରାସନ ଚାଉଳ ତେଲ ସବୁ। ଆଉ ଆପଣ ଦେଖିପାରିବେ, କଣ୍ଟିନ୍ୟୁ କରନ୍ତୁ ଲୋକ ଦେଖିପାରିବେ। ତ ସାଙ୍ଗମାନେ, ଆମର ତ ଏପର୍ଯ୍ୟନ୍ତ ଲୋଡ଼ ଷ୍ଟାର୍ଟ ହେଇନି। ଆଉ ଦେଖିପାରୁଥିବେ, ବର୍ଷା ତ ଖାଲି ବର୍ଷା ତ ଥରକୁ ଥର ଖାଲି ବର୍ଷା ପକାଉଛି। ଦେଖିପାରୁଥିବେ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲାଣି। ଆଉ ପୁଣି ଯଦି ବର୍ଷା ଷ୍ଟାର୍ଟ ହେଇଗଲା। ଆମର ଏବେ କ'ଣ ଯାଇଥିଲୁ ମାର୍କେଟ ଚିକେନ୍ ଫିକେନ୍ ଆଣିବା, କିନ୍ତୁ ଚିକେନ୍ ମାଛ କିଛି ମିଳିଲାନି। ମିଳିଲାନି କ'ଣ, ଦୋକାନ ଅଛି କିନ୍ତୁ ବନ୍ଦ ଅଛି।
ବନ୍ଦ ଥିଲା।
ଆଉ କ'ଣ କରିବୁ, ହୋଟେଲ ବି ଆମ ପାଖରେ ଏତେ ଭଲ ନାହିଁ, ଖାଇବା ବି ବାଗ ନୁହେଁ ଏଠି। ସେଥିପାଇଁ ବର୍ଷା ଦେଇକି ଜୋର ହେଲାଣି ପୁଣି। ଆଉ ହୋଟେଲରେ କ'ଣ ଖାଇବୁ, ସେଥିପାଇଁ ନେଇ ଆସିଲୁ, ଅଣ୍ଡା ନେଇ ଆସିଛୁ। ଆଉ ରହିଲା ପନିପରିବା, ରାସନ ସାମାନ ଯାହା ଦରକାର ଥିଲା, ଚାଉଳଠୁ ଡାଲିଠୁ ଧରିକି ସବୁ କିଛି ରାସନ ସାମାନ ନେଇ ଆସିଛୁ। ଏବେ ଗାଡ଼ିରେ ଆମର ଭାତ ହେଇକି ରହିଯାଇଛି, ଭାତ ହେଇଯାଇଛି। ତାପରେ ଏବେ ଅଣ୍ଡା ଆସିଛି ଭାରି, ଅଣ୍ଡା ଭୁଜିଆ ହେବ ଆଉ ଡାଲମା ଟିକେ ହେବ। ଡାଲିଟା ଦେଖାଇଦେଲା, ଡାଲି ଏବେ ଧୁଆ ହେଇଯାଇଛି, ଡାଲି ଏବେ ପ୍ରସ୍ତୁତ ହେଇଯିବ। ଆଉ ଦେଖାଯାଉ ଲୋଡ଼ କେତେବେଳେ କ'ଣ ହେଉଛି। ଲେବର ଏପଟେ ପଛପଟେ ବସିଛନ୍ତି। ଆଉ ଏବେ ତାଙ୍କର ଏଣ୍ଟ୍ରି ଫେଣ୍ଟ୍ରି କରୁଛନ୍ତି, ଗାଡ଼ି ନମ୍ବର, ମୋ DL licence ସବୁ ଏଣ୍ଟ୍ରି କରୁଛନ୍ତି। ଡାକୁଛନ୍ତି କି କ'ଣ କହିଲେ? ହଁ, ଦେଖିପାରୁଥିବେ, ଏବେ ଗାଡ଼ି ଆଗକୁ ବଢ଼ିବାକୁ, ଗାଡ଼ି ଏବେ ଲୋଡ଼ ହେବ। ଡାଲା ଖୋଲିବାକୁ ଡାକିଲେଣି। ଆପଣଙ୍କୁ ଦେଖାଉଛି ଲୋଡ଼ିଂ କ'ଣ ହେଉଛି କ'ଣ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଏବେ ଆମର ଚାଲିଛି ଏଇଟା ମାଲ ବୁହା ଚାଲିଲା। ଏଇ ରେଲୱେ ପଟରେ ମାଲ ବୁହା ହେଉଛି। ଦେଖିପାରୁଥିବେ, ଗାଡ଼ି ଏବେ ପଏଣ୍ଟରେ ଲାଗିଯାଇଛି, ମାଲ ଏବେ ପକା ଚାଲିଲାଣି, ଷ୍ଟାର୍ଟ ହେଲାଣି। ସେଠୁ 5 ଟନ ମାଲ ଲୋଡ଼ ହେଇଗଲା। ଏବେ ଆସିଛି ଦେଖନ୍ତୁ, ଗୁଡ୍ ସାଇଡ଼୍ ବାଗନ ସାଇଡ଼୍ ପଳେଇ ଆସିଛି। ଏଠି ଟୋଟାଲ ଟ୍ରେନ୍ ଯେଉଁ ରେଲୱେ ଲାଗି ଟ୍ରେନ୍ ଲାଗିକି ଏଠି ସାର, ସିମେଣ୍ଟ ଆଉ।
ଗହମ ବି ସବୁ ଏଇଠୁ ଲୋଡ଼ ଇଏ ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ଟୋଟାଲ 6 ଚକିଆ ଯେତକ ପୁରୁଣା ଗାଡ଼ି ସବୁ ଏଇଠୁ ଲୋଡ଼, 6 ଚକିଆ 10 ଚକିଆ ସବୁ ଏଇଠୁ ଆଜି ଲୋଡ଼। ଆଉ ଆମର ଏପଟେ ଚାଲିଛି ଅଣ୍ଡା ଭୁଜିଆ, ଦେଖିପାରୁଥିବେ। ଆମର ଗୋଟେ ଅଣ୍ଡା ଭୁଜିଆ ହେବ। ସିମେଣ୍ଟ ସାର ସବୁ ଲୋଡ଼ ଚାଲିଛି ଏଇଠୁ। ଆଉ ମୁଁ ଏଇଠି ଏପଟେ ପଏଣ୍ଟ ଲଗେଇ ଦେଇଛି, ଏଇଠୁ ଲୋଡ଼ ହେବ। ଆଉ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ଏଇଟା ବୋଧେ ଫାଇନାଲ୍ ଲୋଡ଼ ଏଇଠୁ କହୁଛନ୍ତି, ଏଇଠୁ ଫାଇନାଲ୍ ଲୋଡ଼ ହେଇଯିବ। ଏଇଠୁ ହେଲା ପରେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଖିଆପିଆ କରିକି ତାପରେ ରାତିକି ପେପର ଫେପର ଦେଲେ ବାହାରି 7ଟା 8ଟା ଆସିକି ବାହାରିବ। ଆଉ କଣ୍ଟିନ୍ୟୁ କରନ୍ତୁ, ଆପଣ ଯାଇକି ଦେଖିପାରିବେ। ପ୍ରାଇସ୍ ଆମର ଏବେ ଲୋଡ଼ ହେଇଗଲା, ପୁରା କମ୍ପ୍ଲିଟ୍ ଲୋଡ଼ ହେଲା, 28 ଟନ 850 ହେଇଗଲା। ଦେଖିପାରୁଥିବେ, ଆମେ ଏବେ ଡାଲା ଫାଲା ଲଗେଇବା ପାଇଁ ଆସିଅଛୁ। ଏଇଠି ଟୋଟାଲ୍ ଗାଡ଼ି ଡାଲା ଅଣ୍ଡର ଲୋଡ଼ ମାଲ ହେଇଗଲା, ପୁରା ଭିତରେ ହେଇଗଲା ମାଲ। ଆଉ ପିଙ୍କୁଲ ବାବୁ, ଲଗେଇଦିଅ, ଲଗେଇ ଦେଇକି ଚାଲିବା। ତ ଗାଇସ୍, ଆମେ ଏବେ ପଟା ଫଟା ଲଗେଇଦେବୁ, ପାଲ ପକେଇବୁନୁ। ଅଣ୍ଡର ଲୋଡ଼ ତ ଅଛି ଭିତରେ, ପାଲ ପକେଇବୁନୁ, ଖାଲି ପଟା ଫଟା ଲଗେଇ ଦେଇକି ବାହାରିବୁ। ତ ଗାଇସ୍, ଏବେ ପଟା ଫଟା ଲଗେଇଦେଲୁ, ଦେଖିପାରୁଥିବେ। ସେ ପିଙ୍କୁଲ ଉପରେ ପାଲଟାକୁ ବାନ୍ଧୁଛି। ତ ଗାଇସ୍, ଆମର ଏବେ ଟାଙ୍କିରେ ଲାଗିଯାଇଛି ଗାଡ଼ି ତେଲ ପଡ଼ିବା ପାଇଁ, ଦେଖିପାରୁଥିବେ। ପୁରା ବଣ୍ଡଲ ପଡ଼ିବ, ବଣ୍ଡଲ ଟାଙ୍କି ପୁରା ଫୁଲ୍ ହେବ। ନା ନାଇଁ, ଫୁଲ୍ ହେବନି, 20,000 ପଡ଼ିବ, 20,000 ଅଛି। ଟାଙ୍କିରେ ତେଲ ପଡ଼ିବ, ତେଲ ପକେଇ ତାପରେ ନଷ୍ଟ ବାହାରିବ। ଆଉ ଚାଲନ୍ତୁ, ଏଥିପାଇଁ ରଖୁଛି। ଲଭ୍ you. ରାତିରେ ଆଉ କ'ଣ ଦେଖିବି? ଲଭ୍ you all, Jay Jagannath. ବ୍ଲଗ୍କୁ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।